ହାଏ, ଓମ୍ ସାଇରାମ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ, ସଣ୍ଡେ ସ୍ପେଶାଲ। ସାଙ୍ଗମାନେ, ମୁଁ ଉଠି ମୋର ଗାଧୁଆ ପାଧୁଆ ସାରିଲିଣି। ଆଜି ସଣ୍ଡେ ଯେହେତୁ ଜଲ୍ଦି ଉଠି ଯାଇଛି। ସକାଳର ଭିଉ ଦେଖନ୍ତୁ, ଥଣ୍ଡା ଲାଗୁଛି ସକାଳୁ ସକାଳୁ। ଏଠି ଛିଡ଼ା ହେବେ ନା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଉଠି ଗାଧୁଆ ପାଧୁଆ ସରିଲାଣି। ମହାନ୍ତି ବାବୁ ଉଠିକି ତାଙ୍କର କ୍ଷୀର ନେଇ ଆସିଲେଣି। ଆଉ ପିଲାମାନେ ତ ଶୋଇଥିବେ, ଶୋଇଥାନ୍ତି, ଆପଣ ଜାଣିଥିବେ। ଆଉ ଚାଲନ୍ତୁ ଚା ପିଇକିରି ଆଜି ଗୋଟେ ବଢ଼ିଆ ଜାଗାକୁ ଯିବୁ। ସେ ଜାଗାଟା ମୁଁ ଆପଣଙ୍କୁ ସେଇଠି ଗଲେ ଦେଖେଇବି, ସେଇଟା ସରପ୍ରାଇଜ୍ ଆପଣଙ୍କୁ ହେଲା। ବଢ଼ିଆ ଜାଗା। ଚା ପିଇ ସାରିଲା ପରେ ପିଲାମାନେ ଶୋଇଛନ୍ତି, ଯିବୁ ଫଟାଫଟ ଆସିବୁ। ସେ ଜାଗାଟା କ'ଣ, କ'ଣ ପାଇଁ ଯାଉଛୁ, ସେଠି ଗଲେ ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ମହାନ୍ତି ବାବୁ କ'ଣ କରୁଛନ୍ତି। ଆମର ଚା ଏଠି ତିଆରି ହେଉଛି। ସକାଳୁ ସକାଳୁ ତ ଚା, ଆଉ ଚା ବିନା କ'ଣ ଆମ ଜୀବନ ରହିବ? ଆମ ଜୀବନଟା ହେଲା ଅଧୁରା। ସାଙ୍ଗମାନେ, କିଏ ଚା ପିଇବାକୁ ଭଲ ପାଆନ୍ତି ମୋତେ କମେଣ୍ଟ
Friends, good morning.
ଏ ବାପରେ, ଆଜି ନ କହିବା ପୂର୍ବରୁ କହିଦେଲେ। ସାବାସ, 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 ସାବାସ। ସେ ବଢ଼ିଆ ଚା କରନ୍ତି ସାଙ୍ଗମାନେ, ଚା କରନ୍ତି। ଆମେ ଦୁଇ ଜଣ ତ ପିଉ ସାଙ୍ଗ ହେଇକି, ସେ ଟିକେ କରିଦିଅନ୍ତି ମୋତେ। ଆଉ ମୁଁ କରେ ନା, ଆପଣ ଭାବିବେନି ଯେ ମୁଁ କରେନି ବୋଲି। ମୁଁ ଚାଟା କରେ। ଯେହେତୁ ଏବେ ଟିକେ ଲେଟ୍ରେ ଉଠୁଛୁ, କାହିଁକିନା ପିଲାଙ୍କର ସ୍କୁଲ ନାହିଁ। ଲେଟ୍ ମାନେ 6ଟା। ସ୍କୁଲ ରହିଲେ ଆମେ ଉଠିଯିବୁ ଜଲ୍ଦି ଜଲ୍ଦି। ମାନେ ମୁଁ ଉଠେ 4, 4:30 ରାତିରେ ଉଠେ। ହଁ, କ'ଣ ମହାନ୍ତି ବାବୁ, ଚା ହେଉଛି ଆଜି? ସ୍ପେଶାଲ ଚା, ସ୍ପେଶାଲ ଚା।
ହବାରେ ହେଇଗଲାଣି।
ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ଯିବା ନା, ସେ ଗୋଟେ ଜାଗା ଅଛି, ସାଙ୍ଗମାନଙ୍କୁ ସେଠିକି ଗଲେ ସରପ୍ରାଇଜ ଦେବା ହେଲା। ଦେଖିବେ ବାଙ୍ଗାଲୋର ସେ ଜାଗାଟା, ଦେଖିବେ କେଡ଼େ ବଡ଼ ସେ ଜାଗା, ଦେଖିବେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଚା ପିଇସାରେ ମୁଁ ଯେତେବେଳେ ଯିବି ନା ଆପଣଙ୍କୁ ଦେଖେଇବି। ହଁ ସାଙ୍ଗମାନେ, ଏବେ ଆମେ ଯାଉଛୁ ସେ ଜାଗାକୁ। ମହାନ୍ତି ବାବୁ ଯାଇଛନ୍ତି ATM ଯାଇଛନ୍ତି। ATM ଭିତରକୁ ଯାଇଛନ୍ତି। ମୁଁ ଏଠି ବାହାରେ ଟିକେ ଅପେକ୍ଷା କରିଛି, ସେ ଆସିଲେ ଆମେ ପୁଣି ବାହାରିବୁ। ଆଉ ଦେଖନ୍ତୁ ସକାଳର ଦୃଶ୍ୟ, ପୁରା ଜାମ୍ ହେଇଗଲା ସକାଳୁ ସକାଳୁ। ଆମର ଏଇ ଯେଉଁ ରାସ୍ତାଟା ନା, ଏଇ ରାସ୍ତାଟା ହେଲା ମାମୁନି ବାବୁଙ୍କର ସ୍କୁଲ ରାସ୍ତା। ଏଇ ରାସ୍ତାଟା ଯେଉଁ ବସ୍ ପୁରା ହେଇଛି, ସେଇ ରାସ୍ତାଟା। ମାନେ ଏତେ ଥଣ୍ଡା ଲାଗୁଛି ସକାଳେ, ବହୁତ ଥଣ୍ଡା ନା, ସେ ପବନ ପୁରା ଜୋରରେ, ମୋ ଆଖିରୁ ପୁରା ପାଣି ବାହାରି ପଡ଼ୁଛି। କିଛି ଜ୍ୟାକେଟ୍ ଏବେ କିଛି ଆଣିନି, ମୋ ଆଖିରୁ ପୁରା ଏତେ ଜୋରରେ ପାଣି ବାହାରି ଯାଉଛି, ବାବାରେ। ଗଲାବେଳେ କଥା ହେଉଛି।
ଜାଗା କହୁଥିଲି ନା, ଆସି ଆମେ ପହଞ୍ଚିଗଲୁ। ସେ ଜାଗା ହେଲା କ'ଣ ମାର୍କେଟ, ମାନେ ଏ ବାଙ୍ଗାଲୋର ମାନେ ଆମେ ଯେଉଁ ଏରିଆରେ ରହୁଛୁ ସେ ଜାଗାର ପରିବା ହାଟ, ବହୁତ ବଡ଼ ପରିବା ହାଟ। ଏଠି ହୋଲସେଲିଂ ରେଟ୍ରେ ମିଳେ। ମୁଁ ଏଠି ସବୁବେଳେ ଆସିକିରି ନେଉ ଆମେ ପରିବା, ଏଠି ଶସ୍ତା ଥାଏ। ଚାଲନ୍ତୁ ଦେଖେଇବି ସେ କେତେ ବଡ଼ ହାଟ, ଚାଲନ୍ତୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ହାଟ। ସଜନା ଛୁଇଁ କେତେ ଦେଖିବେ। ଏ ସଜନା ଛୁଇଁ ପଚାରନା। ଏ ରାମ ବୁଢ଼ା ବଇଛି।
ಆಲೂಗಡ್ಡೆ।
अंकल, हमारे लिए रखो। ସଜନା ଛୁଇଁ କିଲୋ ସାଙ୍ଗମାନେ 25 ଟଙ୍କା। କେତେ ଶସ୍ତା ଦେଖନ୍ତୁ। ମୁଁ ତ ଦେଖେଇଲେ ସାଙ୍ଗମାନେ ଆପଣ ମାନେ ସରିବନି, ମୁଁ ଖାଲି ଦେଖେଇ ଦେଉଛି କେତେ ବଡ଼ ସେ ଏରିଆଟା। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ।
ಚೆನ್ನಾಗಿದೆ.
20।
20, 20. ಎಷ್ಟು ಕೆಜಿ ಬೇಕು? ಚೆನ್ನಾಗಿದೆ, ಬನ್ನಿ.
ಲೋಕಲ್ 10 ರೂಪಾಯಿ ಕೆಜಿ ಹಾಕೊಳ್ಳಿ.
ಲೋಕಲ್ 10 ರೂಪಾಯಿ ಕೆಜಿ, ಕ್ಯಾರೆಟ್ 20 ರೂಪಾಯಿ ಕೆಜಿ.
15 ರೂಪಾಯಿ ಹಾಕೋವರಿ ಕ್ಯಾರೆಟ್.
ଗାଜର 10 ଟଙ୍କା କହୁଛନ୍ତି ସାଙ୍ଗମାନେ। କେତେ ବଡ଼ ହାଟ ଦେଖ, ଯୁଆଡ଼େ ଦେଖିବେ ସିଆଡ଼େ। ମୁଁ ଆପଣଙ୍କୁ କେତେ ଦେଖେଇବି? ଇଏ ଆର ସବୁ ହଁ, ସେପଟରେ ବ୍ରୋକଲି ଅଛି, ପୋଟଳ ଅଛି। ସାଙ୍ଗମାନେ ଚାଲ।
ಹೆಂಗೆ ನುಗ್ಗೆಕಾಯಿ?
ସାଙ୍ଗମାନେ ଚାଲ। ଏଠି କେତେ ପଚାରିଲ ଗାଜର?
30 ರೂಪಾಯಿ ಸರ್. ಬನ್ನಿ ಸರ್, ಎತ್ಕೊಳ್ಳಿ. ಎಷ್ಟು ಕೆಜಿ ಬನ್ನಿ.
ଚାଲନ୍ତୁ ସାଙ୍ଗ, ଦେଖନ୍ତୁ କେତେ ବଡ଼ ହାଟ, କେତେ ବଡ଼ ସେପଟରେ ସବୁ ଜାଗାରେ ହାଟ। ଫୁଲକୋବି ଗଦା ହେଇଛି। ସେପଟରେ ଗଲେ ଫୁଲକୋବି ଫଟାଫଟ ମିଳିବ। ଆଜି ରବିବାର ସାଙ୍ଗମାନେ, ଟିକେ କମ୍, ବଡ଼ ହାଟ ନାହିଁ, ଜଲ୍ଦି ସରିଯିବ ତ ନା, ଜଲ୍ଦି ସରିଯିବ। ଦେଖନ୍ତୁ। ଆଗକୁ ଯିବା।
କ୍ୟାରେଟ।
କେତେ ଲଙ୍କା ଗଦା ହେଇଛି ସାଙ୍ଗମାନେ ଦେଖନ୍ତୁ।
କ୍ୟାରେଟ ନାହିଁ ଜମା।
ନା।
ସରି।
ହଁ, ଗାଜର ସବୁବେଳେ ଖିଆ ହଉଛି ନା, କୋଉଠି ରହିବ?
ಹೆಂಗಣ್ಣ ಕ್ಯಾರೆಟ?
ସବୁ 20 ଟଙ୍କା ସାଙ୍ଗମାନେ। ବିଟ୍, ଗାଜର ସବୁ 20।
ଆଉ କ'ଣ?
ସାଙ୍ଗମାନେ, ମୁଁ କିଣିଲା ପରେ ଆପଣଙ୍କୁ ଦେଖେଇବି ପଛରେ। ସାଙ୍ଗମାନେ ଚାଲନ୍ତୁ ଶାଗ ମାର୍କେଟ ଦେଖିବା। କେମିତି ଶାଗ ସବୁ। ଇଏ ହେଲା ଧନିଆ ପତ୍ର, ଏଠି ପୁଦିନା ଦେଖୁଛନ୍ତି। ଏପଟ ସାଇଡ଼ରେ ବି, ଏପଟ ସାଇଡ଼ରେ କେତେ ଶାଗ ସେଗୁଡ଼ା ବି ସବୁ ପ୍ରକାର ଶାଗ। ଶାଗ ସରିଗଲା ସାଙ୍ଗମାନେ। ଏ ରାତି 2ଟାରୁ ଏ ମାର୍କେଟ ପଡ଼େ। ବୁଲୁଥିବେ ବୁଲୁଥିବେ ସାଙ୍ଗମାନେ, ଗୋଡ଼ କ'ଣ ହେଇଯିବ ପୁରା। ମହାନ୍ତି ଏବେ ଆଗରେ ଚାଲୁଛନ୍ତି ବ୍ୟାଗ ଧରି। କେତେ ଶାଗ ଆଜି ଖାଲି ଏଇ ଭିଡ଼ିଓ ଦେଖିବେ, କେତେ ଶାଗ ଦେଖ। ଏଠି ଶାଗ ପୁରା ଗଦା ହେଇଛି। କିଣି ସାରିଲା ପରେ ଆପଣଙ୍କୁ ଦେଖାଉଛି। ହଁ, ଦେଖନ୍ତୁ ସାଙ୍ଗମାନେ, ସବୁ ଫୁଲ ମାର୍କେଟ। ଏଠି ହେଲା ଫୁଲ ମାର୍କେଟ। ସେପଟରେ ଦେଖିଲେ ପରିବା ମାର୍କେଟ। ମୁଁ ଆଉ ଗୋଟେ ପରିବା ମାର୍କେଟ। ଏଠି ଦେଖନ୍ତୁ ଖାଲି ଫୁଲ, କେତେ ସୁନ୍ଦର ସୁନ୍ଦର ଫୁଲ। ଦେଖେଇବି ସାଙ୍ଗମାନେ। ଦେଖିଲେ, ମୁଁ ଗୋଟେ ମାର୍କେଟ ନେଇକି ଯାଉଛି ଆପଣଙ୍କୁ ଦେଖିବେ। ସେ ପିଆଜ ରସୁଣ କ'ଣ ସବୁ ପଚାର। ଆଳୁ ପଚାରିବା କେତେ।
ಹೆಂಗೆ ಆಲೂಗಡ್ಡೆ?
ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ମାର୍କେଟ। ଇଏ ଆଉ ଗୋଟେ ମାର୍କେଟ ସେକେଣ୍ଡ। ସେମିତିର ଦୁଇଟା ମାର୍କେଟ ଅଛି।
ಹೆಂಗೆ ಬೆಂಡೆಕಾಯಿ? 25.
ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଇଏ ବି ଗୋଟେ ମାର୍କେଟ। ଏଠି ବନ୍ଧାକୋବି ଅଛି, ପଚାର ନା।
ನಿಮಗೆ ಎಲೆಕೋಸು ಕೆಜಿ 30. ಇದು ಕುಂಬಳಕಾಯಿ? ಕುಂಬಳಕಾಯಿ 20 ರೂಪಾಯಿ.
20, 20 ମାନେ 20।
ಏನು ಮೇಡಮ್ ಇದು?
ମାର୍କେଟ ଉଠେଇ ନେଇ ଆସିଛି। କ'ଣ କ'ଣ ଆଣିଛି ଘରେ ସବୁ ଦେଖାଉଛି। ପଚାରିବା। ମାର୍କେଟ ଠିଆ ହେଇଛି। ବହୁତ ଶସ୍ତା, ବିଶ୍ୱାସ କରିବେନି। ଯାଇକି ଦେଖେଇବି କ'ଣ କ'ଣ ଆଣିଛି। ହାଏ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି। ଓହୋ, କି ଥକା ଲାଗୁଛି। ସକାଳୁ ଯାଇଥିଲି ଏତେବେଳେ, ମାନେ ସକାଳେ 7:30ରେ ଯାଇଥିଲି, ଆସିକିରି ହେଇଗଲା 10ଟା, 10:30। ବହୁତ ବଡ଼ ମାର୍କେଟ ସାଙ୍ଗମାନେ, ଆପଣ ତ ଦେଖିଲେ। ଆସି ପହଞ୍ଚିଲି। ଆମର ଏପର୍ଯ୍ୟନ୍ତ କିଛି ଟିଫିନ୍ ହେଇନି ଛୁଆଙ୍କ ପାଇଁ। ସେ ଆମେ ତ କିଛି ଖାଇବୁନି ବାହାର ଜିନିଷ, ଯେହେତୁ ପିଆଜ ରସୁଣ। ଛୁଆମାନଙ୍କ ପାଇଁ ନେଇ ଆସିଛି, ସେ ତାଙ୍କର ଏନ୍ଜୟ କରୁଛନ୍ତି। କ'ଣ ଖାଉଛ ପ୍ରିୟା?
ହାଇ, ଆମେ ଖାଉଛୁ ଇଡଲି ଚଟନି।
ଇଡଲି ଚଟନି ଖାଉଛ? ଇଡଲି ଚଟନି ଖାଉଛନ୍ତି।
ତମ ପାଇଁ ନିଅ।
ଇଡଲି ଚଟନି ଖାଉଛନ୍ତି, ଖା।
ସବୁ ଖାଇଦିଅ।
ହଉ, ଖାଅ ଇଡଲି ଚଟନି। ସାଙ୍ଗମାନେ ଦେଖନ୍ତୁ, ଏଠିର ଇଡଲିଟା କେତେ ବଡ଼ ବଡ଼। ଧନ, ଦେଖେଇଲୁ କେତେ ବଡ଼ ବଡ଼ ଇଡଲି। ଦେଖା, ଗୋଟେ ଟେକିକି ଦେଖେଇଲୁ ନା। ହଁ, କେତେ ବଡ଼ ବଡ଼ ଇଡଲି। ମାନେ ଆମେ ଯାଉଛୁ ସେମାନଙ୍କ ପାଇଁ ଜଳଖିଆ। ଛୁଆ ଭୋକ କଲାଣି, ମୁଁ ଆଉ ଲେଟ୍ ହେଲା କରିପାରିବିନି। ମୁଁ ନେଇଯାଇଛି ଜଳଖିଆ, ଇଡଲି ଚଟନି ଆଉ ସମ୍ବର। ସେ ତାଙ୍କର ଖାଇବେ। ଆଉ ମୁଁ ଖାଇସାରିଲା ପରେ ମୁଁ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇବି ସବୁ।
ସାଙ୍ଗମାନେ, ମୋ ବାବା ମାମା ଆସିଯାଇଛନ୍ତି ହାଟରୁ, ଏବେ ପରିବା ଆସିଛନ୍ତି, ଦେଖାଉଛି, ଚାଲନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆଜି ପରିବା ଦୋକାନ। ଆସନ୍ତୁ, କିଏ କ'ଣ ନବାର ଅଛି ନିଅନ୍ତୁ, ମୁଁ ଫ୍ରିରେ ଦେବି।
ଫ୍ରି ନାଇଁ, ପୁରା ଫ୍ରି।
କେତେ ସାରା ପରିବା ଆଣିଛି ଦେଖନ୍ତୁ। ତାମାନେ ଜାଣିଛନ୍ତି?
ଏଟା ଜହ୍ନି, ଏଟା ଭେଣ୍ଡି, ୱାଟରମେଲନ।
ମାନେ କେତେ ଶସ୍ତା ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି। ଇଏ ହେଲା ପାଳଙ୍ଗ ଶାଗ ସବୁ। ଏ ସବୁ ପାଳଙ୍ଗ ଶାଗ। ଏଠି ବିଡ଼ା ଆମର ହେଲା 5 ଟଙ୍କା। ମାନେ ଏତିକ 20 ଟଙ୍କା। ମାନେ ଅଛି କେତେଟା?
ସେଟା ଗାଜର ଏଇଟା।
ପାଞ୍ଚଟା ଛଅଟା ଅଛି, ଛଅଟା ଅଛି, 20 ଟଙ୍କା। ଆଉ ଇଏ ଶାଗ, ଏଇଟା କଣ କୁହନ୍ତି ସାଙ୍ଗମାନେ ଆମ ଓଡ଼ିଶାରେ? ଲେଉଟିଆ ଶାଗ। ଏଇଟା 5 ଟଙ୍କା ଲେଖା ବିଡ଼ା। ଏଥିରେ ଅଛି ଏତିକ ଟୋଟାଲ। ଏ 10 ଟଙ୍କା ନେଇଛି, ଏତିକ 10 ଟଙ୍କା ନେଇଛି।
କୋବି ଗୁଡ଼ା 5 ଟଙ୍କା ଲେଖା। ଫୁଲକୋବି ଗୁଡ଼ା 5 ଟଙ୍କା ଲେଖା।
ଏତିକକୁ ପୁରା ନେଲା 50 ଟଙ୍କା ନା?
ହଁ।
50 ଟଙ୍କା ନେଇଥିଲା। ପୁରା ଅଛି କେତେ? 13ଟା?
13ଟା କୋବି।
14।
14ଟା ଅଛି। 14ଟାକୁ 50 ଟଙ୍କା। ଆମେ ଆଜି ମୁହଁ ଧୋଇକି ସେ ସାଙ୍ଗମାନେ ଯାଇଥିଲୁ।
ଏଟା ମିସ୍କୁ ମିଲା, ଦେଖ, ମିସ୍କୁ ମିଳିଲେ।
ଦେଖ, ଏତିକି।
ମିସ୍କୁ ମିଳିଲେ ଫ୍ରୁଟ ଅଛି ବାସ୍।
ଭେଣ୍ଡିଟା ହେଲା ଆମର କେତେ ଟଙ୍କା ଭେଣ୍ଡିଟା?
ଭେଣ୍ଡିଟା ହେଲା 80 ଟଙ୍କା। ମାନେ ସେ 5 କିଲୋ ଅଛି।
ହଁ।
ନା, 5 କିଲୋ ଠାରୁ ବେଶୀ ଅଛି ସାଙ୍ଗମାନେ। 80 ଟଙ୍କା ନେଲା। ଲାଷ୍ଟ ହେଇଥିଲା ନା ପରିବା।
ଏ ଜହ୍ନି କେତେ?
ତାପରେ ଏଇଟା ହେଲା କ୍ୟାରେଟ।
ଏଟା 10 ଟଙ୍କା ଜହ୍ନି।
ଗାଜରଟା କିଲୋ 10 ଟଙ୍କା ସାଙ୍ଗମାନେ।
ୱାଟରମେଲନ।
10 ଟଙ୍କା। ଇଏ 5 କିଲୋ ହେଇଛି, 50 ଟଙ୍କା। କ୍ୟାପସିକମ କେତେ ନେଲା? 20 ଟଙ୍କା।
20 ଟଙ୍କା ଲେଖା।
ହଁ, କ୍ୟାପସିକମ 20 ଟଙ୍କା। ଆମ ଓଡ଼ିଶାର ତ ସାଙ୍ଗମାନେ କେତେ କଣ ରେଟ୍ ମତେ କମେଣ୍ଟରେ କହିବେ।
ଏଟା 5 ଟଙ୍କା।
ତାପରେ ବାଇଗଣ ଟିକେ ଦେଖେଇଦେଲ ସାଙ୍ଗମାନଙ୍କୁ।
ୱାଟରମେଲନ।
ଟେଷ୍ଟ ଲାଗେ।
ଭେଲୁର ନା କଣ?
ନାଇଁ, ଏ ଛୋଟ ଛୋଟ କଣ୍ଟା ବାଇଗଣ ଯୋଉ କୁହନ୍ତି, ଆଉ ଧଳାର, ସେଟା ଭଲ ଟେଷ୍ଟ ଲାଗେ ଭାଜିଲେ ସାଙ୍ଗମାନେ। ଏଇଟା ନେଲା କିଲୋ 20 ଟଙ୍କା।
ଏଇଟା ମିକ୍ସ
ତାପରେ ଦେଖନ୍ତୁ, ଭଲ କଥା ସାଙ୍ଗମାନେ, ଏଠି ବର୍ଷକ 12 ମାସେ ମାନେ ଧନିଆ ପତ୍ର ମିଳେ, ବିଡ଼ା 5 ଟଙ୍କା। ନଟିର ମାନେ ଯୋଉ ଆମର ଦେଶୀ ଧନିଆ ପତ୍ରଟା ବିଡ଼ା 5 ଟଙ୍କା। ଆଉ ଗୋଟେ ଜିନିଷ ସାଙ୍ଗମାନେ ଆପଣଙ୍କୁ ଦେଖାଉଛି, ସଜନା ଛୁଇଁ। ଆମ ଗାଁରେ ଆଗରେ ବହୁତ ସଜନା ଛୁଇଁ ଓଡ଼ିଶାରେ ମିଳୁଥିଲା, ଏବେ ଟିକେ କମ, କାହିଁକିନା ସଜନା ଗଛ ଭାଙ୍ଗି ଭୁଙ୍ଗି ଗଲାଣି। ଏତିକ ସାଙ୍ଗମାନେ, ଏତିକ କେତେ?
20।
20 ଟଙ୍କା ନା, ମାନେ 20, ଇଏ 10, 30 ଟଙ୍କା।
30 ଟଙ୍କା।
ଏତିକକୁ 30 ଟଙ୍କା ନିହାତି। ଇଏ 3 କିଲୋ କି 4 କିଲୋ ଅଛି, 4 କିଲୋ ଅଛି। ଆଉ ଭାରି ଟେଷ୍ଟ ସାଙ୍ଗମାନେ, ପୁରା ମାଂସିଆ ମାଂସ ମାଂସ ଯୋଉ କୁହନ୍ତିନି। ଆଉ ଜହ୍ନି କେତେ ସାଙ୍ଗମାନେ କହିଦେଲ?
ଜହ୍ନି 10 ଟଙ୍କା ଲେଖା ହେଲା। ଜହ୍ନି 10 ଟଙ୍କା, ଫ୍ରେଶ ଜହ୍ନି।
ଦେଖିଲ?
ଫ୍ରେଶ ଜହ୍ନି।
ଦେଖ।
10 ଟଙ୍କା ଆମର।
ହଁ।
ୱାଟରମେଲନ।
Watermelon, muskmelon.
ପିଲାଙ୍କ ପାଇଁ ଟିକେ ଜୁସ୍ କରିବାକୁ ଭଲ ଲାଗିବ। ଆଉ ଏତିକ କଞ୍ଚା ଲଙ୍କା ସାଙ୍ଗମାନେ, ଆମର ଏଠି କିଲୋ ନିଏ ସେ ମାର୍କେଟରେ, କିଲୋ 50-60ରୁ ଆରମ୍ଭ, 50-60ରୁ। ଆମ ଏମାନେ ସେମାନେ କଣ କରନ୍ତି ସବୁ, ମାନେ ବେପାରୀ ସେଠି ଆସନ୍ତି ତ ନିଅନ୍ତି ଏମିତି ଲୁଜରେ, 20 ଟଙ୍କାରେ ସେ ସେତିକି ଦେଇଦେଇଛି ଆମକୁ।
ଲଙ୍କା।
ହଁ ସାଙ୍ଗମାନେ, ଏତିକ ସବୁ ଆମର ପରିବା ଆଜି ଆସିଛି।
ମିସ୍କୁ ମିଲନ ଦେଖ, ମିସ୍କୁ ମିଲନ।
ଆଳୁ ସେଠି ଅଛି। ଆଳୁଟା ସାଙ୍ଗମାନେ ବହୁତ ରେଟ୍।
ଆଉ ଗୋଟେ ମସ୍କ
ଆଳୁ ବାଙ୍ଗାଲୋରରେ ସବୁବେଳେ ରେଟ୍, କିନ୍ତୁ 25-30 ଟଙ୍କାରେ ମିଳିଯାଏ। ଆଜି 40 ନା 50 ଟଙ୍କା ଆଳୁ କିଲୋ।
ଦିଟା ମିକ୍ସ।
ମାନେ ବହୁତ ରେଟ୍ ଆଳୁ ସାଙ୍ଗମାନେ ଦେଖନ୍ତୁ। କିନ୍ତୁ ଶାଗଟା ମୋର ପ୍ରିୟ, ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ବହୁତ ଭଲ, କେତେ ଆ ଦେହରେ କ୍ୟାଲୋରି ଥାଏ, କିନ୍ତୁ ଆକୁ ଖାଇଲେ କେତେ ଭଲ। ଯାହା ହଉ, ଶାଗଟା ସାଙ୍ଗମାନେ ଆମେ ସବୁବେଳେ ସଫିସିଏଣ୍ଟ ଖାଇପାରୁ। ଏଇସବୁ ହେଲା ଆମର ଆଜି ପରିବା, ଆପଣ ଦେଖିଲେ। ଆଉ ମୋତେ କମେଣ୍ଟରେ କୁହନ୍ତୁ ଆମ ଓଡ଼ିଶାରେ ଏବେ ପରିବା ରେଟ୍ କ'ଣ ଅଛି। ଆଉ ଏ ସାଙ୍ଗମାନେ, ସେଇଟା ହେଲା ବହୁତ ବଡ଼ ମାର୍କେଟ। ମୁଁ ଆପଣଙ୍କୁ ଭଲରେ ବୁଲେଇକି ଦେଖେଇ ପାରିଲିନି।
2 ଘଣ୍ଟା ଲାଗିବ।
ବୁଲିଲେ ମାନେ ସରିବନି। ଆପଣ ତ
2 ଘଣ୍ଟା 2.5 ଘଣ୍ଟା ଲାଗିବ।
ହଁ?
2 ଘଣ୍ଟା 2.5 ଘଣ୍ଟା ଲାଗିବ।
ହଁ, ପୁରା ବୁଲି ଦିଟା ମାର୍କେଟ ସାଙ୍ଗମାନେ, ସେଟା ପୁରା ବୁଲିକି ଦେଖିଲେ ନା ସରିବନି, ଆଉ ଗୋଡ଼ କଣ ହେଇଯିବ। ଆଉ ସେଠୁ ମାନେ ରାତି 2ଟାରେ ସେ ମାର୍କେଟ ବସେ।
2ଟାରୁ ହାଟ
ହଁ, ଆଜି ସଣ୍ଡେ, ଆଜି ହାଫ୍ ରହିବ। ଆଉ ସବୁବେଳେ ଫୁଲ, ମାନେ 12ଟା 1 2ଟା ଯାଏ ବସିବେ ନାଇଁ?
ହଁ।
ଆଜି ଜଲ୍ଦି 10ଟା 10:30 ଭିତରେ ପଳେଇବେ। ହଁ, ସେଥିପାଇଁ ଆମେ ଜଲ୍ଦି ଯାଇଥିଲୁ ସାଙ୍ଗମାନେ। ଏତିକି ସବୁ ଆଣିଲୁ ମାର୍କେଟରୁ, ଆଉ ଆପଣଙ୍କୁ ତ ଦେଖେଇଲୁ, ଆପଣଙ୍କ ପାଇଁ ବି ସବୁ ଠିକ ଅଛି। ସାଙ୍ଗମାନେ, ଯାଉଛି, ଏଗୁଡ଼ା ସବୁ ରଖା ରଖି କରିବି, ତାପରେ ରୋଷେଇ କରିବି। ଆପଣଙ୍କ ସାଙ୍ଗରେ ପଛରେ କଥା ହେବି।
ପୁଣି ଦେଖା ହବ, ବାଏ।
ହାଏ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ କରିପାରିନଥିଲି, କାହିଁକିନା ବହୁତ ଟାୟାର୍ଡ଼। କାହିଁ ମାନେ ରୋଷେଇ କଲି, ସେ ପରିବାପତ୍ର ଯାହା ଆଣିଥିଲି ତାକୁ ରଖାରଖି କରି, ତାପରେ ଆଜି ସଣ୍ଡେ ଯେହେତୁ ମହାନ୍ତି ବାବୁଙ୍କର ସବୁ ପ୍ୟାଣ୍ଟ ସାର୍ଟ ସବୁ ବହୁତ ଗୁଡ଼ିଏ ଥିଲା, ତାକୁ ସବୁ ୱାସିଂ ମେସିନ୍ରେ ପକାଇ ସଫା କରି ତାକୁ ଶୁଖେଇ ବହୁତ କାମ ଥିଲା ସାଙ୍ଗମାନେ। ସେଥିପାଇଁ ତାପରେ ଟିକେ ରେଷ୍ଟ ନେଇଗଲି। ଏବେ ଉଠିଛି, କିନ୍ତୁ ଏଠି ଗୋଟେ ଚୋରି କାମ ଚାଲିଛି, ମୋତେ ଦଉନାହାନ୍ତି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ।
ହାଇ।
ଦେଖିଲେ ସାଙ୍ଗମାନେ?
ନିଅ ତମ ପାଇଁ ସାଙ୍ଗମାନେ।
ୱାଟରମିଲନର ପାର୍ଟି ଚାଲିଛି, ମତେ କିନ୍ତୁ ଦଉନାହାନ୍ତି। ମୁଁ ଏଠି ବସିଛି, ସେ ତାଙ୍କର ଖାଇବାରେ ବ୍ୟସ୍ତ, ମତେ କେହି ଦଉନାହାନ୍ତି।
ମୁଁ ଦଉନି।
Thank you.
କେମିତି?
ଭଲ ଟେଷ୍ଟ ଲାଗୁଛି।
ବ୍ଲାକ୍ ସଲ୍ଟ ପକେଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ରୁହ, ହାତ କାଢ଼। ବ୍ଲାକ୍ ସଲ୍ଟ ପକେଇଲା ପରେ ବହୁତ ଟେଷ୍ଟି ଲାଗିବ। ରୁହ।
ଏମାନେ ସବୁ ଆଜି କେହି ଶୋଇନାହାନ୍ତି ସାଙ୍ଗମାନେ। ଆଜି ସଣ୍ଡେ ନା, ମଜାମସ୍ତି ତାଙ୍କର ଚାଲିଛି। ତାପରେ ଲେଟ୍ ବି ହେଲା ସବୁ କାମ ସାରିକିରି, ଆଉ କେହି ଶୋଇନୁ। ମୁଁ ଟିକେ ରେଷ୍ଟ ନେଇଥିଲି। ମୁଁ ଉଠିଛି, ମୁଁ ଉଠିଲା ବେଳକୁ ତାଙ୍କର ଚାଲିଛି
ନିଅ ସାଙ୍ଗମାନେ।
ୱାଟର ମିଲନ ଖାଇବା। ଚୋରିକିରି ଖାଉଛନ୍ତି ମତେ ହଉ, ମତେ ନ ଦେଇକିରି ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମହାନ୍ତି ବାବୁ ଯେତେବେଳେ ଖାଇବେ ନା, ସେ ଅନେଇବେ, ଦେଖିଲେ ଟକିନା ପାଟିରେ ପକେଇବେ।
ବମ୍ ଫୁଟିଲା ସାଙ୍ଗମାନେ, ଏଠି ବମ୍ ଫୁଟିଲା।
ଛୋଟ ମହାନ୍ତି।
ସାଙ୍ଗମାନେ, କଣ କରିବି? ବାବୁ, ତୁ କୁଆଡେ ଉଠେଇ ଗଲୁ?
ଛୋଟ ମହାନ୍ତି ଏବେ, ଛୋଟ ମହାନ୍ତି ଟିକେ ଦୀପାବଳିରେ ବାଣ ଫୁଟେଇ ଦେଲେ ଆଉ।
ଆମ ଛୋଟ ବାବୁ ନା ଦୀପାବଳି କରିଦେଲା ଏବେଠାରୁ, ଏପ୍ରିଲ ମାସରୁ ତାର, ଏପ୍ରିଲ ମାସ ବି ହେଇନି, ମାର୍ଚ୍ଚ ଏଣ୍ଡକୁ ତାର ଦୀପାବଳି ଆରମ୍ଭ ହେଇଗଲା। ହଉ, ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ପ୍ଲିଜ୍ ପ୍ଲିଜ୍ କହିବେ କମେଣ୍ଟ ମାଧ୍ୟମରେ। ରହୁଛି, କାହିଁକି ନା ବ୍ଲଗ୍ଟି ବହୁତ ବଡ଼ ଲମ୍ବା ହେଇଯିବ। ଓମ୍ ସାଇରାମ, ବାଏ।